ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅସ୍ତ୍ରୋପଚାର ଚିକିତ୍ସା। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ନବୀନଙ୍କ ପାଇଁ ଚାରିଆଡ଼ୁ ଛୁଟିଛି ଆଶୁ ଆରୋଗ୍ୟ କାମନା। ନବୀନ ନିବାସରେ ମହିଳା ନେତ୍ରୀମାନେ କଳସ ବସାଇ ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଛନ୍ତି। ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ବିମାନ ବନ୍ଦରରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏୟାରପୋର୍ଟରେ ବିଜେଡି ନେତା ଓ କର୍ମୀଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ଜନତା ଉପସ୍ଥିତ ରହି ଆଶୁ ଆରୋଗ୍ୟ କାମନା କରିଛନ୍ତି।
ନବୀନ ବାବୁଙ୍କୁ କେତେ ଲୋକ ଭଲ ପାଆନ୍ତି, ଆପଣ ଭଲ ପାଇବାର ଗଭୀରତାଟାକୁ ମାପନ୍ତୁ। ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଆଜି ଏତେ ସଂଖ୍ୟାରେ, ଏତେ ଉତ୍ସାହରେ ଲୋକେ ଜମା ହେଇଛନ୍ତି। ସମୟ ଗଡ଼ିଲା, ଉତ୍ସାହ ବଢ଼ିଲା। ତେଣୁ ଇଏ ହେଉଛି ଶ୍ରଦ୍ଧାର ନମୁନା, ଇଏ ହେଉଛି ଆନୁଗତ୍ୟ ନୁହେଁ, ଇଏ ହେଉଛି ଆନ୍ତରିକତାର ନମୁନା। ସମସ୍ତେ ଚାହାନ୍ତି ତାଙ୍କର ପ୍ରିୟ ନେତା, ଖାଲି ବିଜୁ ପରିବାର ନୁହେଁ, ଓଡ଼ିଶାବାସୀ ଚାହାନ୍ତି ତାଙ୍କର ପ୍ରିୟ ନେତା, ଜନମାନସର ନେତା ନବୀନ ବାବୁ ଶୀଘ୍ର ଆରୋଗ୍ୟ ଲାଭ କରି ଫେରି ଆସନ୍ତୁ, ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଫେରି ଆସନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ଲାଗନ୍ତୁ, ନୂଆ ଓଡ଼ିଶା ଗଢ଼ନ୍ତୁ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାନ୍ତୁ।
ଆଜି ଜନସମୁଦ୍ରରେ ପରିଣତ ହେଇଛି। ଆମ ପରିବାରର ମୁଖିବା, ଆମ ପରିବାରର ମୁରବୀ ସେ ଯାଉଛନ୍ତି ଚିକିତ୍ସା ହେବା ପାଇଁ। ଏବଂ ଇଏ ଏକ ଦଳ କେବଳ ନୁହଁ, ଇଏ ଏକ ଗୋଟେ ଭାବର କଥା। ଏବଂ ଯେତେବେଳେ ନବୀନ ବାବୁ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତା ନୁହନ୍ତି, ସେ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ଆଜି ଚିକିତ୍ସା ହେବା ପାଇଁ ଯାଉଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଶୀଘ୍ର ଆରୋଗ୍ୟ ହେଇ ଫେରି ଆସନ୍ତୁ। ଏଇ ଭାବନା ନେଇ, ଏଇ କଥା କହିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ହଜାର ହଜାର ସଂଖ୍ୟାରେ ସକାଳ 7ଟାରୁ ଆସିକିରି ଗଦା ହେଇଛନ୍ତି। ଏଭଳି ଜନସମୁଦ୍ର ଆଜି ପ୍ରମାଣିତ କରୁଛି ଏବେ ବି ନବୀନ ପଟ୍ଟନାୟକ ନମ୍ବର 1 ଓଡ଼ିଶା ରାଜନୀତିରେ କେବଳ ନୁହଁ, ଭାରତ ରାଜନୀତିରେ।
ନବୀନ ବାବୁଙ୍କର ଓଡ଼ିଶା ରାଜ୍ୟବାସୀଙ୍କ ପ୍ରତି ଭଲ ପାଇବା ଏବଂ ଓଡ଼ିଶା ରାଜ୍ୟବାସୀ ନବୀନ ବାବୁଙ୍କୁ ଭଲ ପାଇବା, ଏଇଟା ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ତ ଲୋକମାନେ କିଭଳି ଭାବରେ ତାଙ୍କୁ ଭଲ ପାଆନ୍ତି ଟିକେ ଛୋଟ ଦେଖନ୍ତୁ। ବୟସ ହେଲେ ସମସ୍ତଙ୍କର ଟିକେ ଟିକେ ଛୋଟିଆ ଛୋଟିଆ, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ଅଳ୍ପ ଟିକେ। ସେ ତାଙ୍କର ଭଲ ଭାବରେ ଚେକଅପ୍ କରିବେ, କାରଣ ଆଗାମୀ ନିର୍ବାଚନ ଏବେ ଆସିବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ। ତେଣୁ ସେ ତାଙ୍କର ପୁରା ସମସ୍ତ କାର୍ଯ୍ୟକ୍ରମ ସାରି ଚେକଅପ୍ କରିକି ଆସିବେ। ତେବେ ହଜାର ହଜାର ଲୋକ, କାହାକୁ ଡକାଯାଏନି, ସୋ ମୋଟ ସେମାନେ ଆସିଛନ୍ତି। ତାଙ୍କୁ ନେତାଙ୍କୁ ସେ ଛାଡ଼ିବେ ଏବଂ ଶୁଭକାମନା କରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ କିଭଳି ଭାବରେ ଶୀଘ୍ର ଆସିଲେ ପୁଣି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ।
ନବୀନ ବାବୁ ହେଉଛି 25 ବର୍ଷର ମୋର ଇଏ ସମ୍ପର୍କ। ବିଜୁ ପଟ୍ଟନାୟକ ଥିଲାବେଳୁ ମୁଁ ସମ୍ପର୍କ ଦେଇକି ତାଙ୍କ ସାଙ୍ଗେ ସାଥ ଦେଇକି ଚାଲିଛି। ଆଜି ଆଖିରୁ ନବୀନ ବାବୁଙ୍କ ପାଇଁକି ମୋ ଆଖିରୁ ଲୁହ। ଏତିକି ପ୍ରାର୍ଥନା କରୁଛି ବାବୁ ସେ କେମିତି ଭଲ ହେଇକି ଆସେ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ ଆଉ ଆୟୁଷ ତାଙ୍କର ବଢି ଚାଲୁ, ଭଲରେ ଅପରେସନ ହେଇ ଏଠିକି ଫେରନ୍ତୁ। ଆମର ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶୁଭକାମନା ମନାସୁଛୁ, ପ୍ରଭୁ ତାଙ୍କୁ ଭଲରେ ଭଲରେ ନେଇ ଭଲରେ ଆଣନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କିନ୍ତୁ ନବୀନ ଯେତେବେଳେ ମୁମ୍ବାଇ ଅଭିମୁଖେ ଯାଉଥିଲେ ବା ଏୟାରପୋର୍ଟ ଅଭିମୁଖେ ଯାଉଥିଲେ, ନବୀନଙ୍କ ପାଇଁ ସେଇ ଜନସମର୍ଥନ ଏବଂ ଲୋକମାନଙ୍କର ଏତେ ମାତ୍ରାରେ ରୁଣ୍ଡ ହେବା ନବୀନଙ୍କ ପ୍ରତି ସେଇ ଭଲ ପାଇବା ଏବେ ବି ଦର୍ଶାଉଛି, ପ୍ରୀତିକାନ୍ତ।
ମାନେ ଆପଣ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଆଜିର ଯଦି ଦୃଶ୍ୟ ଦେଖିବେ, ଏ ଦୃଶ୍ୟ ଗୋଟିଏ କଥା ବୟାନ କରୁଛି ଯେ ନବୀନ ବାବୁଙ୍କ ସହିତ ଓଡ଼ିଶାବାସୀ କେମିତି କନେକ୍ଟ ହେଇଯାଇଛନ୍ତି। ଅର୍ଥାତ୍ ସେ ସରକାରରେ ଥାଆନ୍ତୁ, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, ଲୋକେ ତାଙ୍କ ସହିତ ଅଛନ୍ତି, ତାଙ୍କ ହୃଦୟରେ ଅଛନ୍ତି। ଆଉ ନବୀନ ବାବୁ ମଧ୍ୟ ଲୋକଙ୍କ ସହିତ କନେକ୍ଟ ହେଇକି ଅଛନ୍ତି। ଇଏ ତାର ଗୋଟେ ଝଲକ ଦେଖିବାକୁ ମିଳିଲା ଆଜି ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେତେବେଳେ ବାହାରିକି ଗଲେ ମୁମ୍ବାଇ ଅଭିମୁଖେ, ତ ଏ ଦୃଶ୍ୟ ହିଁ ଏ କଥା ବୟାନ କରୁଛି। ଆଉ ଶିବାନୀ, ଆପଣ
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି କି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ସେଇ ଭଲ ପାଇବା ଏବେ ବି ରହିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, କୋଉଠି ନା କୋଉଠି ଲୋକମାନେ ନବୀନ ପଟ୍ଟନାୟକଙ୍କ ସହିତ ଅତି ଦୃଢ଼ତାର ସହିତ ଘନିଷ୍ଠ ହୋଇଯାଇଛନ୍ତି ଏବଂ ସେଇ ଚିତ୍ର ବୟାନ କରୁଥିଲା ନବୀନ ପଟ୍ଟନାୟକ ଯେତେବେଳେ ଏୟାରପୋର୍ଟ ଅଭିମୁଖେ ବାହାରିଥିଲେ, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଆଜି ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯୋଉ ଦୃଶ୍ୟ ଦେଖିବେ, କିଭଳି ଭାବରେ ନବୀନ ବାବୁଙ୍କ ସହିତ ଓଡ଼ିଶାବାସୀ କନେକ୍ଟ ହେଇଛନ୍ତି, ଇଏ ତାର ଗୋଟେ ଝଲକ ଦେଖିବାକୁ ମିଳିଥିଲା। କାରଣ ହଜାର ହଜାର ଲୋକେ ଆଜି ଏକାଠି ହେଇଥିଲେ ନବୀନ ବାବୁଙ୍କୁ ଦେଖିବା ପାଇଁ ଆଉ ତାଙ୍କ ଯୋଉ ଟ୍ରିଟମେଣ୍ଟ ହବ ସେଥିପାଇଁ ଆଶୁ ଆରୋଗ୍ୟ କାମନା କରିବା ପାଇଁ। ସେ ବୟସ୍କା ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ଆପଣ ଯଦି ଦେଖିବେ, ଆଜି ସମସ୍ତେ ଆମେ କିଛି ଲୋକଙ୍କର ରିଆକ୍ସନ ନଉଥିଲୁ, ସେମାନେ ମଧ୍ୟ ଭାବବିହ୍ୱଳ ହେଇ ପଡୁଥିଲେ ସେମାନେ। ଅର୍ଥାତ୍ ନବୀନ ବାବୁ ଯାଉଛନ୍ତି ଟ୍ରିଟମେଣ୍ଟ ହବା ପାଇଁ, ଏ କଥାଟା ସେ ଦିନକ ତଳେ କହିଥିଲେ। ଆଉ ଆଜି ଦେଖନ୍ତୁ, କେବଳ ବିଜୁ ଜନତା ଦଳର ବିଧାୟକ, ସାଂସଦ, ବରିଷ୍ଠ ନେତା ସେଇଠି ଉପସ୍ଥିତ ଥିଲେ ସେ କଥା ନୁହେଁ, ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଠି ନବୀନ ବାବୁଙ୍କ ସହିତ ତାଙ୍କର ଗୋଟେ ଯୋଉ କଥା ମୁଁ କହୁଛି ଯେ ଗୋଟେ କନେକ୍ଟ, ସେ ସରକାରରେ ଥାଆନ୍ତୁ, ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କିମ୍ବା ନଥାନ୍ତୁ, ନବୀନ ବାବୁଙ୍କ ସହିତ ଲୋକ ଯୋଡି ହେଇକି ରହିଛନ୍ତି। ଇଏ ତାର ଗୋଟେ ନିଛକ ପ୍ରତିଛବି ଆଜି ଦେଖିବାକୁ ମିଳିଥିଲା ଏୟାରପୋର୍ଟରେ। ଆଉ ବିଶେଷ କରିକି ଯେତେବେଳେ ନବୀନ ବାବୁଙ୍କ ଗାଡି ନବୀନ ନିବାସରୁ ବାହାରିଲା, ଆପଣ ଦେଖିବେ ମହିଳାମାନେ ସେଠି ନବୀନ ନିବାସରେ ଥିଲେ, ସେଠି ତାଙ୍କୁ କଳସ ବସେଇକି ତାଙ୍କୁ ଶୁଭ ମନାସିକି ସେଠି ନବୀନ ନିବାସରେ ଗାଡିରେ ସେ ବସିକି ବାହାରିଥିଲେ। ତାପରେ ମହିଳାମାନେ ତାଙ୍କ ପଛରେ, ଅର୍ଥାତ୍ ତାଙ୍କ ଗାଡି ପଛ ପଛେ ଯେତେ ବାଟ ପର୍ଯ୍ୟନ୍ତ ସେମାନେ ଚାଲିପାରିବେ, ମହିଳାମାନେ, ମୁଁ ଦେଖିଛି ମହିଳାମାନେ ଯେମିତି ଚାଲି ଚାଲିକି ଆସୁଥିଲେ, ଏମିତି ରାଜନେତା ସହିତ କନେକ୍ଟ ନହେଲେ ଲୋକେ ଏଇଟା ସାଧାରଣତଃ ଦେଖିବାକୁ ମିଳିନଥାଏ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସେ ବିରୋଧୀ ଦଳ ନେତା ଅଛନ୍ତି, 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଏବେ ସେ ଲିଡର ଅଫ ଅପୋଜିସନ ଭାବରେ କାମ କରୁଛନ୍ତି। ଆଉ ନିଜର ସ୍ୱାସ୍ଥ୍ୟ ପାଇଁ ସେ ଯାଉଛନ୍ତି, ଟ୍ରିଟମେଣ୍ଟ ହବା ପାଇଁ ମୁମ୍ବାଇ ଯାଉଛନ୍ତି। ଆଉ ଏଭଳି ସ୍ଥିତିରେ ଲୋକେ ଯେମିତି ତାଙ୍କ ସହିତ ଯୋଡି ହଉଥିଲେ, ଯେତେ ତାଙ୍କ ସହିତ ତାଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲେ, ଏଇଟା ହିଁ ତାଙ୍କର ଗୋଟେ ସ୍ୱତନ୍ତ୍ର ରହିଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ପତିଆରା, ସ୍ୱତନ୍ତ୍ର ଜାହିର ଲୋକମାନଙ୍କ ଭିତରେ, ରାଜ୍ୟବାସୀଙ୍କ ପାଖରେ ରହିଛି, ଏଇଟା ବାରି ହେଇ ପଡୁଥିଲା। ଶିବାନୀ, ଯଦି ଆପଣ ଦେଖିବେ, ଯେତେବେଳେ ଏୟାରପୋର୍ଟ ଯୋଉଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ପହଞ୍ଚିବା ପାଇଁ ତାଙ୍କର ଯୋଉ କ୍ୟାରକେଟ ଅଛି, ଅର୍ଥାତ୍ ତାଙ୍କର ପାଇଲଟ ଯୋଉ ଗାଡି ଯାଉଛି, ସେ ପାଇଲଟ ଗାଡି ଯିବା ପାଇଁ ଆଉ ତାଙ୍କ ଗାଡିକି ପାସ୍ କରିବା ପାଇଁ ମିନିମମ୍ ପାଖାପାଖି 20 ମିନିଟ ଲାଗିଥିଲା ସେଇ ଗୋଲେଇ ଛକଟି ଯିବା ପାଇଁ, ପାର ହବା ପାଇଁ। ତ ଇଏ ଗୋଟେ ଜଣା ପଡୁଥିଲା କିଭଳି ଲୋକେ ଭାବବିହ୍ୱଳ ହେଇ ପଡିଥିଲେ। ନବୀନ ବାବୁ ମୁମ୍ବାଇ ଯାଉଛନ୍ତି ଟ୍ରିଟମେଣ୍ଟ, ଏଇଟା ହଉଛି ବାସ୍ତବ କଥା। କିନ୍ତୁ ଲୋକେ ନିଜର ଗୋଟେ ପରିବାର ଲୋକେ ଯାଉଛି, ଅସୁବିଧାରେ ଅଛି, ଏଭଳି ଗୋଟେ ଭାବନା ନିଜ ଭିତରେ।
ନିହାତି ପ୍ରୀତିକାନ୍ତ, ଲୋକମାନେ ପୁରା ଓଡ଼ିଶା କଥା କୁହନ୍ତୁ, ପୁରା ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ନବୀନଙ୍କୁ ବର୍ତ୍ତମାନ ଲୋକମାନେ ନିଜ ପରିବାର ଜଣେ ସଦସ୍ୟ ବୋଲି ଭାବି ସାରିଛନ୍ତି ଆଉ ଦୃଶ୍ୟ ଏହା ହିଁ ବୟାନ କରୁଥିଲା। କିନ୍ତୁ ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ପ୍ରୀତିକାନ୍ତ, ନବୀନଙ୍କର ଚିକିତ୍ସା ସମ୍ପର୍କରେ, ଚିକିତ୍ସା କେବେଠାରୁ ଆରମ୍ଭ କରାଯିବ ଏବଂ ସେ କେବେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ, ଏ ସମ୍ପର୍କରେ କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ତାଙ୍କ ଅଫିସ ତରଫରୁ ବା ପାର୍ଟି ତରଫରୁ ବର୍ତ୍ତମାନ ସୁଦ୍ଧା ସେମିତି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ଆପଣ ଜାଣିଛନ୍ତି, 22 ତାରିଖ ଦିନ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ। ଆଉ ଏ ଟ୍ରିଟମେଣ୍ଟ ଏକ୍ସପର୍ଟ ମାନଙ୍କର, ଯୋଉମାନେ ବିଶେଷଜ୍ଞ ଅଛନ୍ତି, ସେମାନେ କହୁଛନ୍ତି ସପ୍ତାହକ ଭିତରେ, 2-3 ଦିନର କଥା, ସପ୍ତାହକେ ମ୍ୟାକ୍ସିମମ୍ ସପ୍ତାହ ଭିତରେ ସେ ଡିସଚାର୍ଜ ହେଇଯିବେ ଆଉ ତାପରେ ସେ ଫେରିବେ। ଇଏ ହଉଛି ବିଶେଷଜ୍ଞ ମାନଙ୍କର ମତ। କିନ୍ତୁ ଆପଣ ଜାଣିଛନ୍ତି, ବିଖ୍ୟାତ ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସୁପରଭିଜନରେ, କାରଣ ସିଏ ଜଣେ ପ୍ରଖ୍ୟାତ କାର୍ଡିଓଲୋଜିଷ୍ଟ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଚିକିତ୍ସକ ହଉଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ତେଣୁ ତାଙ୍କ ତତ୍ତ୍ୱାବଧାନରେ ସିଏ ଏଇ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ଡକ୍ଟର ମାନଙ୍କର କଣ ରହିବ ପରାମର୍ଶ, ଇଏ ସବୁ ଟ୍ରିଟମେଣ୍ଟ ହବା ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଅଫିସ ତରଫରୁ 22 ତାରିଖରେ ତାଙ୍କର ଟ୍ରିଟମେଣ୍ଟ ହଉଛି, ଏଇଟା ସ୍ପଷ୍ଟ ଅଛି।